ପଞ୍ଚାୟତରେ ଆପଣମାନଙ୍କର ପ୍ରାଣୀଧନ ନିରୀକ୍ଷକ ଭାବରେ କାର୍ଯ୍ୟ କରୁଥିବା, ଗୋ ସମ୍ପଦର ସୁରକ୍ଷା ପାଇଁ କାର୍ଯ୍ୟ କରୁଥିବା ଆମର କ୍ୟାଡ଼ର, ମୋର କ୍ୟାଡ଼ରର ଏମିତି ନିର୍ଯାତିତ ଅବସ୍ଥାରେ ଆମେ ଖଟୁଛୁ। ସରକାର ଆମକୁ କୌଣସି ପ୍ରକାର ସୁବିଧା ଦେଉନାହାନ୍ତି, ଯାହାକି ଆମର 5 ଦଫା ଦାବି ଭିତରେ ରହିଛି। ତେଣୁ ଏହାକୁ ଦୀର୍ଘ ଦିନର ଭାଇ ଭଉଣୀମାନଙ୍କର ଯେଉଁ ଅସନ୍ତୋଷ ବ୍ୟକ୍ତ କରିଥିଲୁ ଆମେ 2018 ମସିହାରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଏବଂ ଲିଖିତ ପ୍ରତିଶ୍ରୁତି ସାର୍ ଦେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, 4 ମାସ ଭିତରେ ସମସ୍ତ ଦାବି ପୂରଣ କରିବୁ। କିନ୍ତୁ ଦାବି ତ ପୂରଣ ହେଲାନି। ପରବର୍ତ୍ତୀ ମୁହୂର୍ତ୍ତରେ 2015 ମସିହାରେ ଯେଉଁ ଡିପ୍ଲୋମା କୋର୍ସ ଲାଗୁ କରାଯାଇଥିଲା, ଗୋଟେ କ୍ୟାବିନେଟ୍ ନିଷ୍ପତ୍ତି, ତାକୁ ଟାଇମ୍ ଟୁ ଟାଇମ୍ ଡିଡକ୍ସନ୍ କରି ଏବେ ଏକ ବର୍ଷିଆକୁ ଯେଉଁ ଆଣିବାକୁ ଏକ ଦୁର୍ଭାଗ୍ୟ ବିଷୟ। ଏ ଯେଉଁ ନିଷ୍ପତ୍ତି, ପାଠ୍ୟକ୍ରମକୁ ଯେଉଁ କମେଇବା, ଆମେ ଭାବୁଛୁ ଏକ ସାରା ଭାରତ ବର୍ଷରେ ଏକ ଅଭିନବ ନିଷ୍ପତ୍ତି ଏ ବିଭାଗ ନେବାକୁ ଯାଉ ଚିନ୍ତା କରୁଛି। କିନ୍ତୁ ଏହା ଦୃଢ଼ ପ୍ରତିବାଦ କରାଯାଉଛି ଏବଂ କରାଯିବ। ଆଗାମୀ ଦିନରେ ଆମେ ଯେଉଁ 10 ତାରିଖଠୁ କଳା ବ୍ୟାଜ୍ ପିନ୍ଧିଥିଲୁ, ଏହାକୁ ସରକାରକୁ ଜଣାଇଦେଲୁ। ସରକାର ଜଣାଇଲା ପରେ ଆଗାମୀ 28 ତାରିଖ ଭିତରେ ଯଦି ସରକାର ଆମ ସହିତ ଆଲୋଚନା କରି ଉଚିତ ନିଷ୍ପତ୍ତି ନ ନିଅନ୍ତି, 28 ତାରିଖ ଠାରୁ ଆମେ ସମସ୍ତ କାର୍ଯ୍ୟ ଓ ଚାଷୀକୁ ହଁ, ସରକାରକୁ ନା, ଚାଷୀଙ୍କ ସହିତ ରହିବୁ, ଗୋମାତାଙ୍କ ସେବା କରିବୁ, କିନ୍ତୁ ସରକାରକୁ ଆମର କାର୍ଯ୍ୟଶୈଳୀର କୌଣସି ପ୍ରକାର ଆମେ ତ ଖବର ଦେବୁ ନାହିଁ, କୌଣସି ରିପୋର୍ଟ ଦାଖଲ କରିବୁ ନାହିଁ। ଏବଂ ସରକାର ଏଇଠୁ ଜାଣିବେ ପ୍ରକୃତରେ ଆମ କ୍ୟାଡ଼ର କେତେ କାମ କରୁଛି, ଆମେ କେଉଁ କ୍ୟାଡ଼ର ବିଷୟରେ କହିବାକୁ, ଆଉ ଅନ୍ୟମାନେ କେଉଁ କେତେ କାମ କ୍ୟାଡ଼ର ଭିତରେ କାମ କରୁଛନ୍ତି। ତେଣୁ ଏ ବିଭାଗର ସମସ୍ତ କାର୍ଯ୍ୟ ଦିନ ରାତି 24 ଘଣ୍ଟା ଯଦି ଆମ ପ୍ରତି ପଞ୍ଚାୟତରେ ଆମ ଭାଇମାନେ କାମ କରୁଛନ୍ତି, ତାର କଥା ବିଚାର କରନ୍ତି ଏବଂ ପ୍ରକୃତ ଯଦି ଗୋ ଚାଷୀମାନଙ୍କ ସରକାର ଉନ୍ନତି ଚାହୁଁଥାନ୍ତି, ତାହେଲେ ଆମ ସହିତ ଆଲୋଚନା କରି 5 ଦଫା ଦାବି ତୁରନ୍ତ ଦାବି କରନ୍ତୁ। ନଚେତ୍ ଆଗାମୀ ଦିନରେ ଏ ସଂଘ ଆହୁରି ଆନ୍ଦୋଳନ ତୀବ୍ରରୁ ତୀବ୍ରତର ହେବ, ସେଥିପାଇଁ ସରକାର ଦାୟୀ।